ନବ ଦାସ ହତ୍ୟା ମାମଲା ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିବେ। ଆଜି ଅପରାହ୍ନରେ ଭେଟିବା ପାଇଁ ସମୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ନବ ଦାସ ହତ୍ୟା ମାମଲାରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପରିବାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିବେ। ଆଜି ଅପରାହ୍ନରେ ଭେଟିବା ପାଇଁ ସମୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ପୂର୍ବରୁ ନବ ଦାସଙ୍କ ପରିବାର ପକ୍ଷରୁ ତାଙ୍କୁ ସମୟ ମଗାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆଜି ମୁଖ୍ୟମନ୍ତ୍ରୀ ସମୟ ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଦେଖିବା, କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସାନି ତଦନ୍ତ ଆରମ୍ଭ କରାଯାଇଛି। ଗତକାଲି କ୍ରାଇମବ୍ରାଞ୍ଚର ଦୁଇ ଜଣ ଅଧିକାରୀ ନବ ଦାସଙ୍କ ଘରକୁ ଯାଇଥିଲେ ଏବଂ ସେଠାରେ ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅ ଏବଂ ଝିଅଙ୍କଠାରୁ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରିଥିଲେ। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପରିବାର। ଏବଂ ଅନ୍ୟପଟେ ଯଦି ଦେଖିବା, ଆଇନ ମନ୍ତ୍ରୀ ଗତକାଲି ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ପୂର୍ବ ସରକାରରେ ତଦନ୍ତ ବାଟବଣା ହୋଇଥିଲା, କିନ୍ତୁ ବର୍ତ୍ତମାନ ତଦନ୍ତ ସଠିକ୍ ଦିଗରେ ଯିବ। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ନବ ଦାସଙ୍କ ପତ୍ନୀ ଭେଟିବାର ମଧ୍ୟ ସୂଚନା ଆସୁଛି। ଏହା ପୂର୍ବରୁ ସେ ତାଙ୍କୁ ସମୟ ମାଗିଥିଲେ, ଆଜି ଅପରାହ୍ନରେ ଭେଟିବା ପାଇଁ ସମୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନବ ଦାସ ହତ୍ୟା ମାମଲାରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପରିବାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିବେ। ଆଜି ଅପରାହ୍ନରେ ଭେଟିବା ପାଇଁ ସମୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ନବ ଦାସ ହତ୍ୟା ମାମଲା ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପରିବାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିବେ। ଅନ୍ୟପଟେ ଯଦି ଦେଖିବା, ଗତକାଲି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଅଧିକାରୀ ଯିଏ ରହିଥିଲେ, ସେମାନେ ନବ ଦାସଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ପରିବାରକୁ ମଧ୍ୟ ଭେଟିଥିଲେ। ସେଠାରେ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ନବ ଦାସଙ୍କ ପତ୍ନୀ ଏବଂ ତାଙ୍କ ପୁଅ ଝିଅ ଏମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ପାଖାପାଖି କାଲି ଦୀର୍ଘ 7 ଘଣ୍ଟା ଧରି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ନବ ଦାସଙ୍କ ଘରେ ରହିଥିଲେ ଏବଂ ସେଠାରେ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି ଏବଂ ପରିବାର ପକ୍ଷରୁ ମଧ୍ୟ ସିବିଆଇ ତଦନ୍ତ ନେଇ ଦାବି ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା, ଏକମାତ୍ର ଅଭିଯୁକ୍ତ ଯିଏ ରହିଛି ଗୋପାଳ, ସିଏ ହିଁ ଜେଲରେ ଅଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଅନ୍ୟପଟେ ସାନି ତଦନ୍ତ ଆରମ୍ଭ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ। ହୁଏତ ଷଡ଼ଯନ୍ତ୍ରର ଦିଗ ଉନ୍ମୋଚିତ ହୋଇପାରେ ବୋଲି ଗୋଟେ ପ୍ରକାର ଆଶା ରଖାଯାଇଛି, କାରଣ କାହିଁକି ନବ ଦାସଙ୍କୁ ହତ୍ୟା କରାଗଲା ସେ ଘଟଣାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନଥିବା ବେଳେ ବର୍ତ୍ତମାନ ଏକମାତ୍ର ଯିଏ ଅଭିଯୁକ୍ତ ରହିଛି ଗୋପାଳ, ସିଏ ହିଁ କେବଳ ଜେଲରେ ରହିଛି। ସେପଟେ ଯଦି ଦେଖିବା, ଯିଏ ରହିଛନ୍ତି ଆଇନ ମନ୍ତ୍ରୀ, ସେ କହିଥିଲେ ଯେ ପୂର୍ବ ସରକାରରେ ତଦନ୍ତ ବାଟବଣା ହୋଇଥିଲା ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ନବ ଦାସଙ୍କ ପରିବାରକୁ ନ୍ୟାୟ ଦେବେ ବୋଲି ଗୋଟେ ପ୍ରକାର ପରୋକ୍ଷ ଭାବରେ କହିଛନ୍ତି। ତେବେ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସାନି ତଦନ୍ତ ଆରମ୍ଭ କରାଯାଇଛି। କ୍ରାଇମବ୍ରାଞ୍ଚର ଦୁଇ ଜଣ ଅଧିକାରୀ ଯେଉଁଭଳି ଭାବରେ ଗତକାଲି ଦୀର୍ଘ 7 ଘଣ୍ଟା ପର୍ଯ୍ୟନ୍ତ ନବ ଦାସଙ୍କ ଘରେ ତାଙ୍କ ପରିବାରକୁ ଭେଟିଥିଲେ ଏବଂ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। ତ ଯଦି ଦେଖିବା, ଯେଉଁଭଳି ଭାବରେ ବହୁଚର୍ଚ୍ଚିତ ନବ ଦାସ ହତ୍ୟା ଘଟଣାକୁ ନେଇ ଏପର୍ଯ୍ୟନ୍ତ ଗୋଟେ ସସ୍ପେନ୍ସ ଲାଗି ରହିଛି ଯେ ନବ ଦାସକୁ କାହିଁକି ହତ୍ୟା କରାଗଲା ଏବଂ ଯେତେବେଳେ ଗୋପାଳର ନାଁ ଆସୁଛି ଯେ ସିଏ ହିଁ ନବ ଦାସକୁ ହତ୍ୟା କରିଛି ଏବଂ ଯେଉଁଥିପାଇଁ ସେ ବର୍ତ୍ତମାନ ଜେଲରେ ଅଛି, ସେ ପ୍ରଶ୍ନ ମଧ୍ୟ ଗୋଟେ ପ୍ରକାର ଅସମାହିତ ଯେ ଗୋପାଳ କାହିଁକି ନବ ଦାସକୁ ହତ୍ୟା କଲା ଏବଂ ନବ ଦାସଙ୍କ ହତ୍ୟା ପଛରେ କ'ଣ ରହିଥାଇପାରେ କାରଣ, ତାକୁ ନେଇକରି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି। ଅନ୍ୟପଟେ ପରିବାର ଲୋକଙ୍କ କଥା ଯଦି ଦେଖିବା, ଯେତେବେଳେ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣା ଘଟିଲା, ସେତେବେଳେ ନବ ଦାସଙ୍କ ପରିବାର କଥା କୁହନ୍ତୁ ବା ଯେଉଁ ପୂର୍ବତନ ସରକାର, ଯେ ବିଜେଡି ସରକାର ଥିଲା ରାଜ୍ୟରେ, ତାଙ୍କ ପକ୍ଷରୁ କୁହାଯାଉ, ଗୋଟେ ତଦନ୍ତରେ ଶିଥିଳତା ଥିବା ଭଳି ଘଟଣା ମନେ ପଡ଼ୁଥିଲା। ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଛନ୍ତି, ସେତେବେଳେ ଏ ତଦନ୍ତର ଦିଗ କୁଆଡ଼େ ଯାଉଛି ଏବଂ କେଉଁଭଳି ଭାବରେ ନବ ଦାସଙ୍କ ପରିବାରକୁ ନ୍ୟାୟ ମିଳୁଛି, ତାକୁ ମଧ୍ୟ ଅପେକ୍ଷା କରାଯାଇଛି।